ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଖୁସି, ପିଏନ୍ସି ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଚିଙ୍ଗୁଡ଼ି ବେସର ବନେଇବା, ଯାହାକି ପଖାଳ ଭାତ ଆଉ ଗରମ ଭାତରେ ସ୍ୱାଦିଷ୍ଟ ଲାଗିଥାଏ। ତ ତେବେ ଦେଖନ୍ତୁ, ଆମେ କ'ଣ କ'ଣ ସାମଗ୍ରୀ ନେଇଛେ। ଏଠି ମୁଁ ନେଇଛି ଚିଙ୍ଗୁଡ଼ି 300 ଗ୍ରାମ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ଧନିଆ ଗୁଣ୍ଡ ନେଇଛି ଅଧା ଛୋଟ ଚାମଚ, ଲଙ୍କା ଗୁଣ୍ଡ ଅଧା ଛୋଟ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚ, ଗୋଟେ ଛୋଟ ଚାମଚ ଲୁଣ ନେଇଛି, ଜିରା ଗୋଟେ ଛୋଟ ଚାମଚ, ସୋରିଷ ଗୋଟେ ବଡ଼ ଚାମଚ, ପିଆଜ ଆଉ 7ରୁ 8 କୋଲା ରସୁଣ ନେଇଛି, ଆଉ ସୋରିଷ ତେଲ ଆଉ ପାଣି। ତେବେ ଆମେ ଚିଙ୍ଗୁଡ଼ିକୁ ମ୍ୟାରିନେଟ୍ କରିନେବା। ସେଥିରେ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଅଧ ଛୋଟ ଚାମଚ ଲୁଣ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏହାକୁ ଗୋଳେଇକି 5 ମିନିଟ୍ ପାଇଁ ଏମିତି ଛାଡ଼ିଦେବା। ତାପରେ ଆମେ ଗ୍ୟାସ୍ ଅନ୍ କରି ମୁଁ ଏଠି କଡ଼େଇ ଆଗରୁ ଗରମ କରି ନେଇଛି। ସେଥିରେ ଏବେ ସୋରିଷ ତେଲ 2 ଛୋଟ ବଡ଼ ଚାମଚ ପକାଇ ନେବା। ତାକୁ ଏମିତି ଟିକେ ବୁଲେଇ ନେବା, ଯାହାଫଳରେ ମାଛ ପକାଇଲେ ଆମର ମାଛ ଭଲ ଭାବରେ ଉଠିଯିବ କିମ୍ବା ଚିଙ୍ଗୁଡ଼ି। ଏଠି ପ୍ୟାନ୍ ତେଲ ଗରମ ହେଲା ପରେ ଆମେ ଏଠି ଜିରା ଆଉ ସୋରିଷ ପକାଇ ନେଇଛେ। ତାପରେ ଏଠି ମାଛ ଚିଙ୍ଗୁଡ଼ି ପକାଇ ନେବା। ଚିଙ୍ଗୁଡ଼ିକି ଏମିତି ଗୋଳେଇକି ତାକୁ ଚିଙ୍ଗୁଡ଼ିକି ଟିକେ ଘୋଡ଼େଇ ଦେବା। ଘୋଡ଼େଇକି ଏମିତି ଭାଜିଗଲା ପର୍ଯ୍ୟନ୍ତ ଛାଡ଼ି ନେବା। ଏମିତି ଘୋଡ଼େଇକି ରଖିଲେ ଚିଙ୍ଗୁଡ଼ିଟା ଟିକେ ସଫ୍ଟ ଲାଗିଥାଏ। ତେବେ ଆମେ ବେସର ପ୍ରସ୍ତୁତ କରିବା ପିଆଜ, ରସୁଣ ଆଉ ଜିରା ସୋରିଷରେ। ଏଠି ମୁଁ ଆଗରୁ ବେସର ପ୍ରସ୍ତୁତ କରି ନେଇଥିଲି। ଏବେ ଆମେ ଗୋଟେ ପ୍ୟାନ୍ ଗରମ କରି ଚିଙ୍ଗୁଡ଼ିର ଝୋଳ ବନେଇବା କିମ୍ବା ବେସର ବନେଇବା। ସେଥିରେ ମୁଁ ଗୋଟେ ଚାମଚ ତେଲ ଦେଇଦେଇଛି, ସୋରିଷ ତେଲ, ଛୋଟ ଚାମଚ ଜିରା, ଗୋଟେ ଅଧ ଛୋଟ ଚାମଚ ସୋରିଷ ଏମିତି ପକାଇ ନେବା। ତାପରେ ବେସରକୁ ପକାଇ ସେଥିରେ ଗୋଟେ ଗ୍ଲାସ୍ ଏମିତି ପାଣି ଦେଇଦେବା। ଏଠି ଗୋଟେ ଗ୍ଲାସ୍ ପାଣି ନେଇଛି, ମୋତେ କମ୍ ଗ୍ରେଭି ଦରକାର। ତାପରେ ଏମିତି ହଳଦୀ, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ସବୁ ଆଡ଼୍ କରିନେବା। ଆଉ ଲୁଣ ଆଡ଼୍ କରିନେବା। ଆଡ଼୍ କରିକି ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଗୋଳେଇକି ଏମିତି ଢାଙ୍କୁଣୀ ଦେଇ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତେବେ ଏପଟେ ଦେଖିବା, ଆମର ଚିଙ୍ଗୁଡ଼ି ଭାଜି ହୋଇଗଲାଣି। ଦେଖନ୍ତୁ, ଏମିତି ଭାଜିବେ, ବେଶୀ ଭାଜିବେନି। ତେବେ ଆମେ ୟାକୁ ଗୋଟେ ପ୍ଲେଟ୍ରେ ଏବେ କାଢ଼ି ନେବା। ଏପଟେ ଆମର 10 ମିନିଟ୍ ହେଇଯାଇଛି ବେସର। ସେଥିରେ ମୁଁ ଭୁଲି ଯାଇଥିଲି, ସରି, ଗୋଟେ ଟମାଟୋ ଏଠି ଆଡ଼୍ କରିନେବା। ଟମାଟୋକୁ ଏମିତି ଗୋଳେଇକି ସେଥିରେ ଚିଙ୍ଗୁଡ଼ିକୁ ପକାଇ ନେବା। ଦେଖନ୍ତୁ, ଏମିତି ପକାଇକି ତାକୁ ଗୋଳେଇ ନେବେ। ଗୋଳେଇକି ଆମେ ଏମିତି ଢାଙ୍କୁଣୀ ଦେଇ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ନେବା। 10 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଯଦି ଆପଣ ଚାହୁଁଥିବେ ଏତିକି ଝୋଳ ରଖିପାରିବେ। ତେବେ ମୁଁ ଏହାକୁ ଟିକେ ଆଉ ଟିକେ ଶୁଖା କରିବାକୁ ଚାହୁଁଛି, ତ ତାକୁ ଏବେ ଆମେ ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା, ଯଦି ଆପଣ ଚାହୁଁଛନ୍ତି ଶୁଖା କରିବା ପାଇଁ, ନହେଲେ ଏତିକିରେ ବନ୍ଦ କରିନେବେ।
ଦେଖନ୍ତୁ, ଏଠି ଆମର 3ରୁ 4 ମିନିଟ୍ ହେଇଯାଇଛି। ମୋତେ ଏତିକି ଦରକାର, ମୁଁ ଏମିତି ହିଁ କରିନେଲି। ତାପରେ ଆମର ଏଠି ରେଡ଼ି ହେଇଯାଇଛି ଚିଙ୍ଗୁଡ଼ି ବେସର। ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଦେଖନ୍ତୁ, ଏଠି ଗୋଟେ ପ୍ଲେଟ୍ରେ ସର୍ଭ କରିନେଇଛି। ଆଉ କିଛି ଧନିଆ ପତ୍ର ଦେଇକି ଏମିତି ସଜେଇ ନେଉଛି। ତ ଆଶା କରୁଛି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ।